ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ପଣ୍ଡିତ ବିଚାର କରିବେ, ଆଜିକାଲିର ପୁଅ ଝିଅ ମାନେ ମା ଏ ବାପା ମାଙ୍କ କଥାକୁ ଆଉ ମାନୁନାହାନ୍ତି।
ମାନୁନାହାନ୍ତି।
ନୁହେଁ? ଇଏ ଯେତେବେଳେ ପୁଅ କି ଝିଅ ଟିକେ ପାଠ ପଢିଲେ, ସଙ୍ଗେ ସଙ୍ଗେ ବାପା ମା ଧରେଇ ଦେଲେ ଗୋଟେ ଗୋଟେ ବଡ ବଡ ମୋବାଇଲ, ନୁହେଁ? ଆଉ ଛୁଆ ପାଠ ପଢିବେ? ମୋବାଇଲ ଆରମ୍ଭ କଲେ ଦୁନିଆ ଖେଳ ମୋବାଇଲ।
ଆରେ, ଯୋଉଠି ରଙ୍ଗ ନମ୍ବର ଲାଗେ, ଯୋଉଠି ଲାଗିଗଲା ଜୁତ ଭଳିଆ ସେ।
ଅଲଗା।
ଜୁତ ଭଳିଆ ସାଙ୍ଗେ।
ତମେ ବୁଢା ହେଲଣି, ତମକୁ ଇଏ ଶୋଭା ପାଉଛି ନା ଇଏ ରଙ୍ଗ ନମ୍ବର କଥା?
ଦେଖୁଛି, ମୁଁ ଯାହା ଦେଖୁଛି ସେଇଆ କହୁଛି।
ନା, ମୋବାଇଲ ଛୁଆ ଧରିକି ବର୍ତ୍ତମାନ ଫ୍ରି ଫାୟାର ଗେମ୍ ଖେଳୁଛନ୍ତି।
ସେଇଆ ବା।
ଆରେ, ଇଏ ରଙ୍ଗ ନମ୍ବର ଲଗେଇବାର ଗୋଟିଏ ମା କାରଣ ଅଛି।
କଣ ସାର୍, ସେଇ କାରଣ ଟିକେ କୁହନ୍ତୁ।
ଟିକେ କାରଣ କହିବି, ହଉ ବସ ମା। କାରଣ ବାପ ନ୍ୟାୟ କରିଲେ ସନ୍ତାନରେ ପଡ଼େ। ମାତା ଅନ୍ୟାୟ କରିଲେ ସଂସାର ଉଜୁଡ଼େ, ସଂସାର ଉଜୁଡ଼େ। ବାପା ଅନ୍ୟାୟ କରିଲେ ସଂସାର। ମା, ଯଦି ବାପ ଅନ୍ୟାୟ କରିବ, ସନ୍ତାନ ମାନଙ୍କର ମା ପଡ଼ିବ। ବାପ ଯେମିତି, ପୁଅ ଝିଅ ସେମିତି। ମା ଯଦି ଅନ୍ୟାୟ କରେ, ସିଏ ସବୁ ସଂସାରଟି ମା ଉଜୁଡ଼ି ଯିବ। ଆଜିକାଲି ନାରୀ ମାନେ ମା ସ୍ୱାମୀ ଥାଇତେ ଥାଇତେ, ସ୍ୱାମୀ ଥାଇତେ ଥାଇତେ ମା ପର ପୁରୁଷରେ ରତ କରୁଛନ୍ତି, ନୁହେଁ ମା? ଲକ୍ଷ୍ମୀ ପୁରାଣ ମା ପ୍ରମାଣ ଦେଇନାହାନ୍ତି, ସ୍ୱାମୀ ଥାଇ ଯେଉଁ ନାରୀ ପର ପୁରୁଷର ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ପଣ୍ଡିତ ବିଚାର କରିବେ, ସ୍ୱାମୀ ଥାଇତେ ଥାଇତେ ଯେଉଁ ନାରୀ ପର ପୁରୁଷ ସହିତ ରତ କରେ, ଇଏ ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ସେ ହୁଏ।
ଯଦି ପରପୁରୁଷ ସହିତ ରତ ହବ, ଏ ଗ୍ରୁପ ସବୁ ସମ୍ଭାଳିବ କି?
ଆରେ, କି ଗ୍ରୁପ?
ଏ ସାର୍, ଗ୍ରୁପ ସବୁ ଆରେ, ଭୁଲ କହୁଛି।
ବସ, ପଗଲାମି କର।
ପାଞ୍ଚଟା ତିନିଟା ଗ୍ରୁପ।
ଆରେ ମା, ସ୍ୱାମୀ ହେଲାନି ମା ପର ପୁରୁଷ ହବ।
ହଁ, ସେଇଆ।
ହେଲେ ମା, ଇଏ ବି ସତ କଥା ଲୋ ମା। ଇଏ ସ୍ୱାମୀ କଥା ଆଜିକାଲି ମା କଣ ହେଇଛି?
କୁହାଯିବ ସ୍ୱାମୀ କଥା।
ହଁ ମା, ଅଛି, ସମୟ ଅଛି କହିବା। ଖାଲି ନାରୀଙ୍କ କଥା ମା ବର୍ଣ୍ଣନା ହେଇନାହିଁ। ହଁ, ମା, ବର୍ଣ୍ଣନା ଖାଲି ନାରୀ ମାନଙ୍କ କଥା ହେଇନି, ପୁରୁଷ ମାନଙ୍କ କଥା ବି ଅଛି।
ତମ କଥା କୁହାଯିବ, ଆମ କଥା ବି କୁହାଯିବ।
ପୁରୁଷ ମାନଙ୍କ କଥା ବି ଅଛି ମା, ସମୟ ଅଛି କହିବା। ହଁ, ମା, ରାଗନି, ଅଛି, ପୁରୁଷଙ୍କ ପାଇଁ ଅଛି। ହଁ, ହଉ। ହେଇ, କି ପାଟି ରଖିଛୁ? ଲଜ୍ଜା। ସେଟା ହୋମିଓପାଥି, ସେଟା ହୋମିଓପାଥି। ପଣ୍ଡିତ ବିଚାର କରିବେ।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।